ଏବେ ସମଗ୍ର ଦେଶରେ ପାର୍ବଣ ଋତୁ ଚାଲିଛି, ତାରି ଭିତରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀ ଜନ୍ମ ଜୟନ୍ତୀ ତିଥି ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ସତତ ସ୍ୱାଭିମାନୀ ରାଜନେତା ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଜନ୍ମତିଥି। ଏହି ଅବସରରେ ଗତ ସେପ୍ଟେମ୍ବର 7ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଦିବସ ପାଳନ ହେଉଛି। ଗତ 15 ଦିନ ଧରି ଆମେ ଅନେକ କାର୍ଯ୍ୟକ୍ରମ ପାରାଦ୍ୱୀପରେ ସ୍ୱଚ୍ଛତା ପାଇଁ, ପବିତ୍ରତା ପାଇଁ, ପରିବେଶ ପାଇଁ କାର୍ଯ୍ୟ କରିଆସୁଛି ପାରାଦ୍ୱୀପ ମୁନିସିପାଲିଟି। ଆଜି ତାର ଉଦଯାପନୀ ଦିବସରେ ଗାନ୍ଧୀ ଜୟନ୍ତୀରେ, ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛ ଉତ୍ସବ ପାଳନ କରାଯାଉଛି। ଏଠି ପାରାଦ୍ୱୀପ ସହରର ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷମାନେ, ସ୍ୱଚ୍ଛ କର୍ମୀମାନେ, ଯେଉଁମାନେ ପାରାଦ୍ୱୀପ ସହର ସ୍ୱଚ୍ଛତା ପାଇଁ ଦିନରାତି କାମ କରୁଛନ୍ତି, ବିଭିନ୍ନ ବର୍ଗର ସ୍ୱଚ୍ଛ କର୍ମୀମାନେ ସମସ୍ତେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆହୁରି ସରସୁନ୍ଦର କରି ଆମର ପାରାଦ୍ୱୀପର ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଏବଂ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ PL Haran ସମ୍ମାନ ଅତିଥି ଭାବେ ଅନ୍ୟ ଅତିଥିମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଆହୁରି ଉତ୍ସାହିତ କରିଥିଲେ ଏବଂ ସମସ୍ତ ସ୍ୱଚ୍ଛ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ତା ଉତ୍ସାହିତ ପ୍ରଦାନ ପାରାଦ୍ୱୀପ କିଭଳି ସରସୁନ୍ଦର ରଖିବା, ମହାତ୍ମା ଗାନ୍ଧୀ ସ୍ୱଚ୍ଛ ବାର୍ତ୍ତା ସମସ୍ତ ଘରେ ପହଞ୍ଚାଇବା, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତରେ ପହଞ୍ଚାଇବା, ଆମ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା, ଏକ ସୁସ୍ଥ ପରିବେଶ, ଏକ ସ୍ୱଚ୍ଛ ପରିବେଶ ପାଇଁ ସମସ୍ତେ ମିଳିମିଶି କାମ କରିବା ଆଜି ସମସ୍ତେ ସଂକଳ୍ପ ନେଇଥିଲେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କର ଆଜି ଜନ୍ମ ଦିବସ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ତଥା ସ୍ୱଚ୍ଛ ଭାରତ ଦିବସ ଉପଲକ୍ଷେ ଆଜିର ଏ କାର୍ଯ୍ୟକ୍ରମ ପାରାଦ୍ୱୀପ ପୌର ପରିଷଦ ତରଫରୁ ଆୟୋଜିତ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, 2014 ମସିହାରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ, ଅକ୍ଟୋବର 2ରେ ଏ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ ଏବଂ ସ୍ୱଚ୍ଛ ଭାରତ ଦିବସ ରୂପେ ଏ ଦିନକୁ ମଧ୍ୟ ସେବେଠୁ ପାଳନ କରାଯାଉଛି। ଏ 11 ବର୍ଷ ଭିତରେ ଆପଣମାନେ ଯଦି ଦେଖିବେ, ସ୍ୱଚ୍ଛ ଭାରତ ମିଶନରେ ଆମେ ବହୁତ ଆଗକୁ ଯାଇଛେ। ଇଏ ଏକ ଜନ ଆନ୍ଦୋଳନରେ ମଧ୍ୟ ପରିଣତ ହୋଇସାରିଛି। ଆମେ ବର୍ଜ୍ୟବସ୍ତୁ ପରିଚାଳନାରେ 20%ରେ ଥିଲେ 2014 ବେଳେ, ଆଜି 11 ବର୍ଷ ଭିତରେ ଆମେ 70%ରେ ପହଞ୍ଚିଛେ। ୟାକୁ 100% କରିବା ଆମର ଲକ୍ଷ୍ୟ। ଏବଂ ତା ସହିତ ଆଜି ଆମେ ପାଖାପାଖି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମୁକ୍ତ ଶୌଚ କରୁଥିଲେ, ଆଜି ତାର ମଧ୍ୟ ହାର କମିଛି। ଆଜି ଆପଣ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ମିଶନ ଯୋଗୁଁ ଏସବୁ ସମ୍ଭବ ହେଇଛି, ଇଏ ଜନ ଆନ୍ଦୋଳନରେ ପରିଣତ ହେଇଛି। ଏବଂ ଆଜି ପାରାଦ୍ୱୀପ ପୌର ପରିଷଦରେ ଯେଉଁମାନଙ୍କ ଦ୍ୱାରା ଏ ଅଞ୍ଚଳ ସଫାସୁତୁରା ରହୁଛି, ପାରାଦ୍ୱୀପ ସହର ସଫାସୁତୁରା ରହୁଛି, ଆମେ ଶୋଇକି ଉଠିବା ପୂର୍ବରୁ ଯେଉଁମାନେ ଯାଇକି ପହଞ୍ଚୁଛନ୍ତି ଆମ ଘର ପାଖରେ ଅଳିଆ ଆବର୍ଜନାକୁ ଆଣିବା ପାଇଁ, ଆମ ସହରକୁ ସ୍ୱଚ୍ଛ ରଖିବା ପାଇଁ, ସେମାନଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧିତ କରାଗଲା। ସେଇମାନଙ୍କ ଯୋଗୁଁ ହିଁ ସହର ସଫାସୁତୁରା ରହିପାରୁଛି ଏବଂ କିଭଳି ଭାବରେ ଆକୁ ଆହୁରି ବ୍ୟାପକ କରାଯିବ, ସେଥିପ୍ରତି ମଧ୍ୟ ପାରାଦ୍ୱୀପ ପୌର ପରିଷଦ ବିଭିନ୍ନ ପ୍ରକାର ଯୋଜନା କରୁଛି। ସରକାର ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ତା ଉପରେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ, ସ୍ୱଚ୍ଛତାର ସହ କାମ ହେବା ସହ ବିଭିନ୍ନ ସ୍ଥାନରେ କିଭଳି ଭାବରେ ବୃକ୍ଷରୋପଣ କରାଯିବ, ଲିମ୍ବ ଗଛ ହଉ, ବେଲ ଗଛ ହଉ, ତୁଳସୀ ଗଛ ହଉ, ବିଭିନ୍ନ ସହରରେ ୟାକୁ ମଧ୍ୟ ଗଛ ଲଗାଯାଉଛି। ଆପଣ ଯଦି ଦେଖିବେ, ଇଏ ସ୍ୱଚ୍ଛ ଭାରତ ମିଶନକୁ ଆହୁରି କିଭଳି ଭାବରେ ବ୍ୟାପକ କରାଯିବ, ଡବଲ ଇଞ୍ଜିନ ସରକାର ଏଥିପାଇଁ ପ୍ରତିଶ୍ରୁତିବଦ୍ଧ। ସହର ସ୍ୱଚ୍ଛ ରହିଲେ, ସହର ସୁନ୍ଦର ରହିଲେ ନିଶ୍ଚିତ ଭାବରେ ବିଭିନ୍ନ ବିଭିନ୍ନ କାରଣରୁ ଆମେ ଆଗକୁ ବଢ଼ିପାରିବା। ଏବଂ ଆଜି ଯଦି ଦେଖିବେ, ଏହି ସ୍ୱଚ୍ଛ ଭାରତ ମିଶନରେ ଛୋଟ ପିଲାମାନେ ବି ସାମିଲ ହେଇଛନ୍ତି। ସେମାନେ ବି ଚକୋଲେଟ୍ ଖାଇକି ଜରି ବାହାରକୁ ନ ପକେଇ ପକେଟରେ ପୁରଉଛନ୍ତି ଏବଂ ସେମାନେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରାଉଛନ୍ତି। ତ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆହ୍ୱାନରେ ଆଜି ସାରା ଦେଶବ୍ୟାପୀ ସାମିଲ ହେଇଛନ୍ତି ଏବଂ ଆମେ ସମସ୍ତେ ଆମର ଏ ସାମାଜିକ ଦାୟିତ୍ୱ ଭାବି ଆକୁ ସଠିକ ରୂପାୟନ କରିବାର ମଧ୍ୟ ଆବଶ୍ୟକ ଅଛି।